ହ୍ୟାଲୋ ଭାଇମାନେ, ନମସ୍କାର। ଆଗ ମୁଁ ଟିକେ ପାନିଆରେ ଟିକେ ଭଲ ଟିକେ କୁଣ୍ଡେଇ ହୁଏ, ଟିକେ ସଜେଇ ହେବି ନା। ଇନଷ୍ଟାଗ୍ରାମରେ ଭିଡ଼ିଓଟା କଲେ ମୋତେ 30, 35, 40 ବର୍ଷ ହେଇଥିଲେ ଝିଅ ପଟେଇବି। ଆଉ ପିତା କଳା ବି ଯଦି ହେଇଥିବି ବୋଲେ ଫିଲ୍ଟର ଲଗେଇକିରି ମୁଁ ଗୁରା ହେଇକିରି ବି କେତେ ଝିଅ ପଟେଇ ପାରିବି। ପ୍ରିୟାଂଶୁ ମ୍ୟାଡ଼ାମ୍, ତାପରେ ତୁମେ ଟିକେ ଆଙ୍ଗୁଳି କିରି ଟିକେ ଦେଖିଲେ ମୋର ଏଇ ଯେଉଁ ଗାଜରଟାକୁ ମୁଁ ଟିକେ ଓପନ୍ କରିକିରି ମୋର କିଛି ନାଳ ଅଂଶ ବାହାର କରିବି। ଆପଣମାନେ ଦେଖିଲେ ତ, ପ୍ରିୟାଂଶୁକୁ ଦେଖିଲେ ତ, କେତେ କେତେ ଭଲ ସୁନ୍ଦର ନାରୀ, କେତେ ଚେହେରା, କେତେ ଗୋଲ ଗୋଲ ଫିଗର, କେତେ ସବୁ ଗୋଲ ଗୋଲ, ମାନେ କହିବା ପାଇଁ ହେଲେ ବହୁତ ସୁନ୍ଦର। ହେଲେ ଯେଉଁ ଦିନରୁ ଇନଷ୍ଟାଗ୍ରାମ ବାହାରିଲା, ଫାଷ୍ଟ ଟିକଟକ୍ ବାହାରିଲା, ଟିକଟକ୍ ବାହାରିଲା ପରେ ତାକୁ ବ୍ୟାନ୍ କରାଗଲା। ଚାଇନାର କ'ଣ ଗୋଟେ କରୋନା ଫରୋନା ଆସିଲା, ସେଥିପାଇଁ ତାକୁ ବ୍ୟାନ୍ କରିଦିଆଗଲା। ତାପରେ ଇନଷ୍ଟାଗ୍ରାମ ଭାବିଲା, ମୁଁ ଯଦି ଇନଷ୍ଟାଗ୍ରାମ ସର୍ଟ ଭିଡ଼ିଓ ଫିଲ୍ଟର ଆଣିଦେବି, ତାହେଲେ କଳା କଳା ପିତା ମୋଟି ଭୁଷୁରୀ ଗାଈ ଭୁଷୁରୀ ଯେମିତି ଯେମିତି ଚେହେରା ହୁଏ, ମୁଁ ଫିଲ୍ଟର ଏମିତି ଦେବି ଯେ ପୁରା ହିରୋ ହିରୋଇନ୍ ପରି ଦେଖାଯିବେ। ସେଥିପାଇଁ ବୋଲି ଇଏ ବି ସେହିପରି ଟିକଟକ୍ରୁ ଆରମ୍ଭ କରି ଇନଷ୍ଟାଗ୍ରାମରେ ତାର ଏଣ୍ଡ ହେଇଗଲା। ଆଉ ତା ପ୍ରାଇଭେଟ୍ ପାର୍ଟକୁ ତା ବୟଫ୍ରେଣ୍ଡକୁ ବଟେଇ ଦେବାରୁ ସେ ଗଜାର ଓପନ୍ କରି ସବୁ ପାଣି ବାହାର କରି ଦେଲା।
ତାପରେ ଗୋଟେ ସାଙ୍ଗଟେ ଫୋନରେ ଦେଖିଦେଲା, ତ ମୋତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ?
ହଁ, ସାଙ୍ଗଟେ ତୋର ପ୍ରାଇଭେଟ୍ ପାର୍ଟ ଦେଖିଦେଲା, ତୁ ଗବା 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 କରୁଥିଲୁ, ସେଥିପାଇଁ କହିଲା ଲାଜ କ'ଣ ପାଇଁ କରୁଛୁ, କର କର। ଆଁ।
वाह दीदी, वाह दीदी।
ଇନଷ୍ଟାଗ୍ରାମରେ ଭିଡ଼ିଓ କରିଥିଲୁ, ପ୍ରାଇଭେଟ୍ କରିଥିଲୁ, ସେଥିପାଇଁ ବୋଲି ପ୍ରାଇଭେଟ୍ ରଖିଥିଲୁ, ସେଥିପାଇଁ ବୋଲି ସାଙ୍ଗ ଦିଆ ନିଆରେ ଦେଖୁଥିଲୁ, ଭଲ ତୁ କରୁଛୁ, ପ୍ରାଇଭେଟ୍ କ'ଣ ପାଇଁ କରୁଛୁ, ପବ୍ଲିକ କର। ଆଉ ଏବେ ପବ୍ଲିକ କରିସାରିଲା ପରେ ତୋର ବାପା ଭାଇ ସମସ୍ତେ ନିଜ ଲୋକ ପ୍ରାଇଭେଟ୍ ପାର୍ଟକୁ ଆଙ୍ଗୁଳିରେ ଗେଜି ଗେଜି ଏବେ ପୁରା ଦୁନିଆ ସାରା ଦେଖିଗଲେ। ମ୍ୟାଡ଼ାମ ପ୍ରିୟଙ୍କା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ଏ ଭିଡ଼ିଓଟା ବନବାରେ କେବେଠୁ ଆପଣ ଭାବିଥିଲେ?
ଆପଣଙ୍କର କେବେଠୁ ଆରମ୍ଭ ହେଲା ଏ ଯୋଉ ଭିଡ଼ିଓ ବନେଇବାର ଜର୍ଣ୍ଣି, ଆପଣଙ୍କର କେବେଠୁ ଆରମ୍ଭ ହେଲା?
ଫାର୍ଷ୍ଟ ତ ମୁଁ ଷ୍ଟାର୍ଟ କରିଥିଲି ଟିକଟକ୍।
ଆଚ୍ଛା, ମୁଁ କହୁଥିଲି ନା, ଏ ରହି ଶେଉଳ ପୁରୁଣା ଶେଉଳ, ମାନେ ଗଭୀର ଜଳର ମାଛ। ସେ ପୁରୁଣା ଟିକଟକ୍ କାଳରୁ ଭିଡ଼ିଓ କରୁଥିଲେ। ହେଲେ ଟିକଟକ୍ କରୁ କରୁ ଇନଷ୍ଟାଗ୍ରାମ ଆଡ଼େ ମାଡ଼ି ଚାଲିଗଲେ। ଇନଷ୍ଟାଗ୍ରାମ ମାଡ଼ି ଚାଲିଗଲା ପରେ ଫଲୋଅର୍ସ କିଛି ବଢ଼ିଲା ପରେ ବୟଫ୍ରେଣ୍ଡ ଆସିଗଲେ।
कैसा? चपा चप चपा चप।
ତାପରେ ତାଙ୍କ ସହିତ ଚାଟିଂ ଫାଟିଂ, ଭିଡ଼ିଓ କଲିଂ ଫଲିଂ ସବୁ ହେଇଗଲା। ତାପରେ ପ୍ରାଇଭେଟ୍ ପାର୍ଟ ଦିଆ ନିଆ ହେଲା ଫଟୋ। ତାପରେ ଆଉ ସହି ନପାରି ଭିଡ଼ିଓ କଲିଂରେ ଟିକେ ତମର ପ୍ରାଇଭେଟ୍ ପାର୍ଟକୁ ମୋତେ ଠିକ୍ ସେ ଦେଖାଅ, ତାପରେ ମୁଁ ଜାଣିବି ଯେ ତମେ ମୋତେ ସତରେ ଭଲ ପାଉଛ। ତାପରେ ପ୍ରାଇଭେଟ୍ ପାର୍ଟକୁ ଦେଖେଇ ଭିଡ଼ିଓ କରି ଆଙ୍ଗୁଠି ଗେଞ୍ଜି ତାପରେ ପିଲା ପାଖକୁ ବଟେଇ ଦେଲ।
ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡ଼ିଓ ଭାଇରାଲ ହେଇଗଲା, ତ ଭଲ ଲାଗିଲା।
ଓହୋ, ଚ୍ୟାଲେଞ୍ଜ ମରାମରିରେ ଯାଇକି ତୁ ମାନେ ଭିଡ଼ିଓ ଷ୍ଟାର୍ଟ କଲୁ। ଆହା, ତାହେଲେ ବୁଝିପାରିଲି। ଆଉ ଚ୍ୟାଲେଞ୍ଜରେ ଜୀବନ ବି ଯାଇପାରେ। ଏବେ ଭୁବନେଶ୍ୱରରେ ବି ସେ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ କରୁଥିଲେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଥିଲେ, ହେଲେ ବାଇକ୍ରେ ଚ୍ୟାଲେଞ୍ଜ ମରାମରି ହେଇକିରି ତାଙ୍କର ଜୀବନଟି ସେଇଠି ପ୍ରାଣ ଚାଲିଗଲା। ସେଥିପାଇଁ
आप कहाँ थे ज्ञानी बाबा?
ମୁଁ ଭିଡ଼ିଓ ଲାଷ୍ଟରେ ମୋ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ପ୍ଲିଜ୍। ସେଥିପାଇଁ ବୋଲି ପ୍ରେମ କରିବା ପୂର୍ବରୁ ଫାଷ୍ଟ ଆଗ ସମ୍ପର୍କ ରଖନ୍ତୁ ନାହିଁ। ଆଜିକାଲିକା ପ୍ରେମ, ଫାଷ୍ଟ ପ୍ରେମ ହେଲେ ଭିଡ଼ିଓ କଲିଂ, ମେସେଜ। ମୋ ପାଖକୁ ଏମିତି ଆସିଥିଲା, ସେ ମୋର ନେଇଥିଲା, ମୁଁ ତାର ଦେଇଥିଲି। ହେଲେ ଆମେ ଏଇପରି ଭାଇରାଲ କରିନାହୁଁ କି ଡିଲେଟ୍ ଆମେ କରିଦେଲୁ। ଏଇଟା ରହିଲି, ଏତିକି କହି ରହୁଛି। ଜୟ ଜଗନ୍ନାଥ।